ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଜି ରୋଷେଇ କରିବା ଦେଶୀ ପିଆଜ ସହ ଛତୁ ଓ ଆଳୁର ଭଜା। ଏହି ଭଜା ପ୍ରାୟତଃ ସମସ୍ତଙ୍କୁ ପସନ୍ଦ। ତ ମୁଁ ଏଠି କିଛି ନେଇଯାଇଛି ଦେଶୀ ପିଆଜ ଓ ଧୋଇ କାଟି ନେଇଯାଇଛି ଗୋଟେ ଆଳୁ ଓ ଛତୁ। ଛତୁକୁ ଭଲ ଭାବରେ ମୁଁ ହଳଦୀ ପାଣିରେ ଧୋଇ ନେଇଯାଇଛି। କଡ଼େଇରେ ଅଳ୍ପ କିଛି ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆମେ ଗୋଟା ଜିରା ଓ 3ରୁ 4ଟି କଞ୍ଚା ଲଙ୍କା ପକାଇବା। ଜିରା ଓ କଞ୍ଚା ଲଙ୍କା ଭାଜି ହୋଇଗଲେ ଏବେ ପକାଇବା ଦେଶୀ ପିଆଜ। ଏହାକୁ ଅଳ୍ପ ସମୟ ପାଇଁ ଆମେ ଭାଜି ନେବା। ପିଆଜ ଅଳ୍ପ ସମୟ ଭାଜି ହୋଇ ଆସିଲାଣି। ଏବେ ପକାଇବା ଆଳୁ ଓ ଛତୁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ପକାଇ ଭଲ ଭାବରେ ଆମେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ କିଛି ସମୟ ପାଇଁ ଏହାକୁ କଭର କରିନେବା। ଗୋଟେ ମିନିଟ୍ ପରେ କଭର ଖୋଲି ଆଉ ଥରେ ପୁଣି ତାକୁ ଗୋଳାଇ ନେବା। ପୁଣି ଆଉ କିଛି ସମୟ ପାଇଁ ତାକୁ କଭର କରିନେବା। ଏହିପରି କଭର କରିବା ଦ୍ୱାରା ଆଳୁ ଆମର ଭଲ ଭାବରେ ସିଝି ଯାଇଥାଏ। ଦେଖନ୍ତୁ, ଏଇଠି ମୋର ଛତୁରୁ ଆଦୌ ପାଣି ବାହାରେ ନାହିଁ, କାରଣ ମୁଁ ଛତୁକୁ ଭଲ ଭାବରେ ଚିପୁଡ଼ି ନେଇଯାଇଥିଲି। ଦେଖନ୍ତୁ, ଏଇଠି ଭଜାଟିର କଲର୍ ଚେଞ୍ଜ ହୋଇ ଆସିଲାଣି। ଏହିପରି ଆମେ ଭଜାଟିକୁ ମେଲେଇ ନେବା। ଏବେ ଆମେ ଲଙ୍କା ପାଉଡ଼ର ପକାଇବା, ଅଳ୍ପ କିଛି ଜିରା ଓ ଅଳ୍ପ କିଛି ଚିନି ପକାଇବା। ଚିନି ପକାଇଲେ ଭଜାଟିରେ ସ୍ୱାଦ ବଢ଼ିଥାଏ। ଏହିପରି ଭଜାଟିକୁ ଆମେ ଭାଜି ନେବା। ଦେଖନ୍ତୁ, ଏଇଠି ଭଜାଟି ଆମର ହୋଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଭିଡ଼ିଓଟି ଯଦି ପସନ୍ଦ ଆସୁଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିନେବେ ଓ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିନେବେ।